10ଟି ସ୍କୁଲ ବନ୍ଦ ନିଷ୍ପତ୍ତି ବିରୋଧରେ ଗଣ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ଅଧୀନସ୍ଥ 10ଟି ସ୍କୁଲ ଯଥା ବଉଶବଣୀ, ଗୋଲେଇ, ପୀରବାଗ, ମଣିପାଟଣା, ଚକ୍ରଡ଼ା, ନଗେଶ୍ୱରପୁର, ସହାପୁର, ଚକବିଷ୍ଣୁ, ନେତୁଆ ଓ ବେଲବାରିଆ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏହାଦ୍ୱାରା ସେହି ସମସ୍ତ ଗାଁ ଗୁଡ଼ିକର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସ୍କୁଲ ସହିତ ଗାଁର ସ୍ୱାଭିମାନ ଏବଂ ସମ୍ମାନ ମଧ୍ୟ ଜଡ଼ିତ। ଏହା ବନ୍ଦ ହେବା ପୂର୍ବରୁ ଲୋକଙ୍କ ସହ ପରାମର୍ଶ କରିବା ଉଚିତ ଥିଲା। ମାତ୍ର ତାହା ଆଲୋଚନା କରାନଯାଇ କେମିତି ବନ୍ଦ କରାଗଲା, ସେଥିପାଇଁ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ଶିକ୍ଷା ବଞ୍ଚାଅ ଅଭିଯାନ ଜଳେଶ୍ୱର ଶାଖା ପକ୍ଷରୁ ଏକ ଗଣ ପ୍ରତିବାଦ ସଭା ଜଳେଶ୍ୱର ନୂଆ ବଜାର ଶୋଭା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣପ୍ରତିବାଦ ସଭାରେ ଇନ୍ଦୁମାଧବ ମହାନ୍ତି, ତ୍ରିଲୋଚନ ଦାସ ଅଧିକାରୀ, କମଳ ଚକ୍ରବର୍ତ୍ତୀ, ବଂଶୀଧର ବାରିକ, ଅଜିତ କୁମାର ମହାନ୍ତି, କେଶବ ଚନ୍ଦ୍ର ପରିଡ଼ା, ହେମନ୍ତ କୁମାର ଗିରି, ପଦ୍ମଲୋଚନ ବେହେରା, ଜଗଦୀଶ ନନ୍ଦୀ, ଗତିକୃଷ୍ଣ ଦଳେଇ ପ୍ରମୁଖ ଆଗାମୀ ଦିନରେ ଗଣପ୍ରତିବାଦ ଜଳେଶ୍ୱରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରଦାର କରାଯିବ ବୋଲି କହିଥିଲେ। ଶେଷରେ ଜଳେଶ୍ୱର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ମୁଁ ବୁଲିକି ଦେଖିଛି, ଏ ସ୍କୁଲ ଗୁଡ଼ିକ ଯଦି ବନ୍ଦ ହୁଏ, ସେଠାକାର ପିଲା ଆଉ ପାଠ ପଢ଼ିପାରିବେ ନାହିଁ। ତାଙ୍କ ବହି ବସ୍ତାନିରେ ଡୋରି ବନ୍ଧା ହୋଇଯିବ। ସେମାନେ ଅନ୍ୟ ଦୂରନ୍ତ ସ୍କୁଲକୁ ଯାଇପାରିବେ ନାହିଁ। ବାଉଁଶବଣି ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲର ଆପଣ ଦେଖିବେ ସେ ସ୍କୁଲକୁ ରାସ୍ତା ନାହିଁ। ବର୍ଷା ଦିନେ ପାଖାପାଖି 6 ମାସ ସେମାନେ କାଦୁଅରେ ଯିବା ଆସିବା କରନ୍ତି। ଛୋଟ ପିଲାମାନେ ସେ ଅନ୍ୟ ଗୋଟେ ସ୍କୁଲକୁ ଯାଇପାରିବେ ନାହିଁ। ଏବଂ ଏଇସବୁ ସ୍କୁଲ ଗୁଡ଼ିକରେ ପ୍ରାୟତଃ ଆଦିବାସୀ ଏବଂ ତଫସିଲଭୁକ୍ତ ଜାତିର ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆର୍ଥିକ ଭାବରେ, ସାମାଜିକ ଭାବରେ ଅନଗ୍ରସର। ସେହି ଦୃଷ୍ଟିରୁ ଏଇ 10ଟି ସ୍କୁଲ ଯେଉଁ ଆଇଡେଣ୍ଟିଫାଇ କରାଯାଇଛି ବନ୍ଦ କରିବା ପାଇଁ, ଆମର ନିବେଦନ ହେଉଛି ତାକୁ ବନ୍ଦ କରା ନଯାଉ। ଆଜି ଆମେ ଦାବିପତ୍ର ଦେଉଛୁ ବିଇଓଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ ଏବଂ କୌଣସି ହାଲତରେ ଏ ସ୍କୁଲ ଗୁଡ଼ିକୁ ଆମେ ବନ୍ଦ କରିବାକୁ ଦେବୁ ନାହିଁ। ପ୍ରଥମେ ଅନୁରୋଧ କରୁଛୁ ସରକାରଙ୍କୁ, ସ୍କୁଲ ଗୁଡ଼ିକ ସହିତ ଗାଁ ଲୋକଙ୍କର ଭାବଗତ ସମ୍ପର୍କ ଅଛି, ସ୍କୁଲ ଗୁଡ଼ିକ ସହିତ ଗାଁ ଲୋକଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି, ତାଙ୍କ ସ୍ୱାଭିମାନର ପ୍ରତୀକ ସେଇଟା। ସେଇ ଦୃଷ୍ଟିରୁ ସ୍କୁଲକୁ ବନ୍ଦ କରନ୍ତୁ ନାହିଁ।
ଅସଲ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାର ରାଜ୍ୟରୁ ସବୁ ସ୍କୁଲମାନଙ୍କୁ ଯେଉଁ ଉଠାଇ ଦେବା ପାଇଁ ବସିଛନ୍ତି। ଆଗେ ପ୍ରଥମ କହିଥିଲେ 15,000, ତାପରେ 7,000 କେତେ ସ୍କୁଲ ଉଠାଇବେ। ସେ ସ୍କୁଲ ନ ଉଠାଇବା ପାଇଁ ଏ ଯେ ପ୍ରତିବାଦ ଆରମ୍ଭ ହୋଇଛି, ସମଗ୍ର ଓଡ଼ିଶାରେ ହେବ। ଇଏ ପ୍ରାଥମିକ ଶିକ୍ଷାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଶିକ୍ଷା ହେଉଛି ପ୍ରତ୍ୟେକଙ୍କର ମୌଳିକ ଅଧିକାର। ମୌଳିକ ଅଧିକାର ସାବ୍ୟସ୍ତ କରିବେ ପିଲା ଏବଂ ସରକାର ତାଙ୍କୁ ସାହାଯ୍ୟ କରିବେ। ତେଣୁ ସରକାର ଚାହୁଁଛନ୍ତି ଏସବୁ ସ୍କୁଲକୁ ଉଠାଇ ଦେଇକି ଶିକ୍ଷାକୁ ଘରୋଇକରଣ କରାଯିବ। ତା ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ତୀବ୍ର ଆନ୍ଦୋଳନ ହେବ। ସ୍କୁଲ ଆଦୌ ଉଠିବା ଉଚିତ ନୁହେଁ। ସରକାର ସ୍କୁଲ ଗୁଡ଼ିକୁ ଶିକ୍ଷକ ଦିଅନ୍ତୁ ଏବଂ ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରୁ ମୁକ୍ତ କରନ୍ତୁ। ମୁକ୍ତ କରି ଶିକ୍ଷାକୁ ବିକାଶ ହେବ। ସ୍କୁଲ ଉଠାଇ ଦେଲେ ଶିକ୍ଷା କେବେ ହେବ ନାହିଁ, ଗୁଣାତ୍ମକ ବିକାଶ ହେବ ନାହିଁ। ଉପଯୁକ୍ତ ଶିକ୍ଷକ ଦେଲେ ଶିକ୍ଷାର ଗୁଣାତ୍ମକ ବିକାଶ ଘଟିବ। ସ୍କୁଲର ଭିତ୍ତିଭୂମିକୁ ଦୃଢ଼ କରନ୍ତୁ, ଶିକ୍ଷକ ଦିଅନ୍ତୁ, ସ୍କୁଲ ଉଠାଇବା କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ।
ମୁଁ ବିଇଓ ଜଳେଶ୍ୱର ବିରଞ୍ଜନ ଦାସ ମହାପାତ୍ର।
ସାର୍, ଏଇ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ବର୍ତ୍ତମାନ କିଛି ସ୍କୁଲ ସାର୍ ବନ୍ଦ କରାଯାଉଛି। ସେଥିମଧ୍ୟ ସାର୍ ଜଳେଶ୍ୱରରେ 10ଟା ସ୍କୁଲ ଅଛି ବୋଲି ଯାହା ଶିକ୍ଷା ବିଭାଗର କିଛି କର୍ମୀମାନେ ସେମାନେ ଦାବି ଜଣାଉଛନ୍ତି କିଛି ସ୍କୁଲ ବନ୍ଦ ହେବ। ତାପରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଏ ବାବଦର ଯେଉଁଟା ବିଲୋ 20 ଷ୍ଟ୍ରେଙ୍ଗଥ, ସେଇ ଦୃଷ୍ଟିରୁ ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଏ ଅନୁସାରେ ବନ୍ଦ ହେବା ପାଇଁ ପ୍ରପୋଜାଲ୍ ଅଛି, କିନ୍ତୁ କିଛି ବନ୍ଦ ହେଇନାହିଁ।
ନା, ଯେଉଁଟା 20ରୁ କମ୍ ରହିବ କ'ଣ କରିବେ ସେଇଟା?
20ରୁ ଯେଉଁଗୁଡ଼ାକ କମ୍ ରହିବ, ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେବ, ଆମେ ସେ ଅନୁସାରେ କରିବୁ, ଯାହା କିଛି ପଦକ୍ଷେପ ନେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଛି କି ସାର୍, ନିର୍ଦ୍ଦେଶ କିଛି ଅଛି କି ବନ୍ଦ କରିବାର?
ବର୍ତ୍ତମାନ ପାଇଁ ମାନେ ବନ୍ଦ କରିଦେବା ବୋଲି ସେମିତି କିଛି ନିର୍ଦ୍ଦେଶ ନାହିଁ, ଆଉ ସେମିତି କିଛି ନିର୍ଦ୍ଦେଶ ନାହିଁ ବନ୍ଦ କରିଦେବା ପାଇଁ।